ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ସୋ ରିସେଣ୍ଟଲି ଏ PDFଟା ବହୁତ ଜାଗାରେ ସାର୍କୁଲେଟ୍ ହେଉଛି ଯେ ଅପକମିଂ ଭ୍ୟାକେନ୍ସି ଆସିବାକୁ ଯାଉଛି। ଦେଖ, ରିଗାର୍ଡ଼ିଂ this PDF ମୁଁ ତ ଭିଡ଼ିଓ ଟିକେ ଲେଟ୍ରେ ଆଣିଛି। ଦେଖ, ଆମର ଏ ନୋଟିଫିକେସନଟା ଆସିଲା କେତେବେଳେ? 23/3/2026। ପ୍ରପରଲି ବୁଝିନିଅ କ'ଣ କ'ଣ ଦରକାର, ଆସିପାରେ ନ ଆସିପାରେ। ଭିଡ଼ିଓ କଣ୍ଟିନ୍ୟୁ ପୁରା ଦେଖ, ତୁମକୁ ପ୍ରପରଲି ବୁଝା ପଡ଼ିଯିବ। ଦେଖ, ପ୍ରଥମତଃ ଲେଟରଟା ଇଣ୍ଡିକେଟ୍ କରାହେଇଛି Department of Social Security and Empowerment of Person with Disabilities। ତ ଏଇଟା ପ୍ରୋଭାଇଡ଼ କରୁଛି କିଏ? ଏଇଟା ପ୍ରୋଭାଇଡ଼ କରୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। କାହାକୁ? Disability, Social Security and Empowerment Person with Disability। ତ ଗ୍ରୁପ୍ ବି ଆଉ ଗ୍ରୁପ୍ ବିର ଭେକେଣ୍ଟ ପୋଷ୍ଟ ବାହାରିବ, librarian, PET and lab assistant cum store keeper, ଯେତିକି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଅଛି ସେଇଥିପାଇଁ। ଆଉ ତାର ଡାଇରେକ୍ଟ ରିକ୍ରୁଟମେଣ୍ଟ ରୁଲ୍ ଅନୁସାରେ ହେବ। ତ କ'ଣ ହେଇଛି? ସେମାନେ ରିଜର୍ଭେସନ୍ ପାଇଁ ଯେଉଁ ପଠେଇଥିଲେ, ତାକୁ ରିଭାଇଜ୍ କରିବା ପାଇଁ ଏ ଲେଟରଟା ଦିଆହେଇଛି। ଯେଉଁ ବି ପୋଷ୍ଟ ଆସିବାକୁ ଯାଉଛି, ସେଥିରେ ରିଜର୍ଭେସନ୍ ପାଇଁ ରଖାଯାଇଥିଲା। ଦେଖ, ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡରରେ ପୋଷ୍ଟ ଆସିବ, ହାୟର ଏଜୁକେସନ୍ କ'ଣ ଲେଖିକି ଦେଇଛି ଦେଖ। ଯେହେତୁ the post are district cadre group B post, a detailed district wise breakup of the vacancies। But A department କୁ କାହିଁ ଲେଟର କରାଯାଇଛି? ଡିପାର୍ଟମେଣ୍ଟ ଲେଟରରେ ସାଇଟ୍ କ'ଣ କରିଥିଲେ? ନଅଟା ପୋଷ୍ଟ ଆସିବ, ରିଜର୍ଭ ରହିବ ଯେଉଁଟାକି PWD candidate ମାନଙ୍କ ପାଇଁ, ଛଅଟା PET ପାଇଁ ଆଣ୍ଡ 15ଟା lab assistant cum store keeper ପାଇଁ। ସେଇ ଯେଉଁ ଭ୍ୟାକେନ୍ସି ଆସିବ, ସେଥିରେ PWD reservation ଏତିକି ପୋଷ୍ଟ ରହିବ। ତ ଏଇଠି କ'ଣ ସାଇଟ୍ କରାଯାଇଛି? As all the posts are district cadre posts, the number of posts reserved for PWD cannot be allotted to different district as the number of posts in the district are much less. ତ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଏମିତି ଅଛି ଯେଉଁଟାକି ଆମେ ସବୁଗୁଡ଼ା PWD ଦେଇପାରିବାନି। ତ ତାକୁ ରିଭାଇଜ୍ କରିକି ଯେତିକି ପୋଷ୍ଟ ଡିମାଣ୍ଡ କରାଯାଇଛି, ତାକୁ ରିଭାଇଜ୍ କରିକି ଦେବା ପାଇଁ କୁହାହେଇଛି। ତ ଏ ଲେଟରରେ ଏଇଟା କିଛି ଇଣ୍ଡିକେଟ୍ କରୁନି ଯେ ଭେକେନ୍ସି ଆସିଛି। ଯଦି ବି ଆସିବ, ତେବେ କେତେଟା ଭେକେନ୍ସି ଆସିବ? ଦେଖ, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଅଛି ମୁଁ ମାର୍କ କଲି ଯେଉଁଟାକି ଟୋଟାଲି ଜିରୋ ଭେକେନ୍ସି ଅଛି। ଦେଖ, ଗଜପତି ଡିଷ୍ଟ୍ରିକ୍ଟ ଦେଖ, କମ୍ପ୍ଲିଟଲି ଜିରୋ ଦେଇଦେଇଛି ଏଇଠି। ଆଉ ଗୋଟିଏ ବି ଡିଷ୍ଟ୍ରିକ୍ଟ ଅଛି କୋରାପୁଟ, ଏଥିରେ ବି କମ୍ପ୍ଲିଟଲି ଜିରୋ ଦେଇଛି। ଆଉ ଯଦି ଆମେ ଓଭରଅଲ୍ ଦେଖିବା, ତେବେ ଟୋଟାଲ ପୋଷ୍ଟ ହେଉଛି ଆମର 247ଟି ଲାଇବ୍ରେରିଆନର ଆଣ୍ଡ ଅଦର PET ବାହାରିବ and laboratory assistant cum store keeper, ଏସବୁ ଡିଫରେଣ୍ଟ ଭେକେନ୍ସି ବାହାରିବ। ଆଉ ଗୋଟେ ଜିନିଷ, ଆମର ଲାଇବ୍ରେରିଆନ୍ ପାଇଁ ଯେଉଁ କ୍ୟାଡର ତିଆରି ହେଇଛି, ତା ଅନୁସାରେ କ'ଣ ରହିବ କ'ଣ ଦେଖ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ କିଏ ରିକ୍ରୁଟମେଣ୍ଟ ବଡି ହେଇପାରେ, କିଏ ରିକ୍ରୁଟ୍ କରିବ, ଏସବୁ ଗୁଡ଼ାକ। ତ ଦେଖ, ଯେତେବେଳେ ଆମେ ଗୁଗଲକୁ ଯିବୁ, Higher Education Department Group B, ତ SSB Odisha ୱେବସାଇଟ୍ରେ କିଛି ବି, ୱେଟ୍ ମିନିଟ୍, SSB Odisha website visit କରୁଛୁ। ସେଇଥିରେ ଯେତେବେଳେ ମୁଁ ସିଲାବସ୍ ସେକ୍ସନ୍ ଯାଉଛି ବା କୌଣସି ଜାଗାରେ ଆମର ଦେଖ ରିକ୍ରୁଟମେଣ୍ଟ ଅଛି, ବଟ୍ ଆମର ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁ ରିକ୍ରୁଟମେଣ୍ଟ ଅଛି, recruitment post of junior assistant, ତାପରେ laboratory assistant cum store keeper, but ଏଇଠି କୌଣସି ଜାଗାରେ ଲାଇବ୍ରେରିଆନ୍ ରିଗାର୍ଡ଼ିଂ କିଛି ବି ନାହିଁ। ଦେଖ, ଏଇଠି ଲାଇବ୍ରେରିଆନ୍ ଦେଇପାରିଥାନ୍ତା, କିଛି ଦେଇନି। ତ ଆଉ ଯେତେବେଳେ ଆମେ ଦେଖିବା rule, Higher Education Department, Government of Odisha ଯେତେବେଳେ ଭିଜିଟ୍ କର, ସେତେବେଳେ ଦେଖିବ ଏଇଠି କ'ଣ ଦେଇଛି, Librarian recruitment rules, Government of Odisha, college librarians। ତ ଯେତେବେଳେ କଲେଜ ଲାଇବ୍ରେରିଆନ୍ ରୁଲ୍ ଆମେ ଦେଖିବା, କ'ଣ କ'ଣ କ୍ରାଇଟେରିଆ ଅଛି ଦେଖ। ଦେଖ, ଏଇଟା ହେଉଛି Government of Odisha, Department of Higher Education, ଯେଉଁ ଅଫିସିଆଲ ଅର୍ଡ଼ର ଆସିଥିଲା। ରୁଲ୍ସ ଦେଖ, rules, regulation, orders, instruction. The Government of Odisha make the following rule regarding the recruitment and condition of the service of junior librarian, assistant librarian, senior librarian working in different government colleges. So general part, government college librarian ପାଇଁ ଏଇଟା ଗେଜେଟ୍ରେ ପବ୍ଲିଶ ହେଇଛି। ତ ଦେଖ, ଏଇଠି ମେନସନ୍ କରିଛି ମେନଲି ରିକ୍ରୁଟିଂ ବଡି କିଏ ହେଇପାରେ? OSSC ହେଇପାରେ। Then method of recruitment: subject to the provision made in these rules, recruitment method of recruitment ରହିବ direct recruitment procedure. Recruitment to the post of junior librarian in the service shall be made in the way competitive exam to be held once a year. ଆଉ conducting body ଏଇଠି ଲେଖିଛି OSSC. And the standard syllabus and subject of examination shall be decided by the OSSC. ତ କ'ଣ ରିକ୍ୱାରମେଣ୍ଟ ରହିବ, କ'ଣ ସିଲାବସ୍ ରହିବ, ଏସବୁ ଗୁଡ଼ାକ OSSC decide କରିବ। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ ଦେଖ। ଫାର୍ଷ୍ଟ ଦେଲା ନ୍ୟାସନାଲିଟି ଇଣ୍ଡିଆନ୍, ଏଜ୍ ଲିମିଟ୍ କେତେ ଦେଇଛି? 21 years to 32 years, and age relaxation as per criteria provide ହେବ। ଥାର୍ଡ ଦେଲା knowledge in Odia. Then minimum educational qualification. The recruitment rule ଅନୁସାରେ the candidate for the recruitment to the post of junior librarian should possess bachelor degree in library science or an equivalent degree from a recognized institution. ସେତିକି ମେନସନ୍ ହେଇଛି। ଓକେ, ଆଉ ବାକି ଯେଉଁ ଅଛି ସେଗୁଡ଼ାକ ରିଗାର୍ଡ଼ିଂ ଦ ପ୍ରମୋସନ୍ ଏସବୁ ଗୁଡ଼ାକ ଦେଇଛି ଡାଟା। ଯଦି ୱେବସାଇଟ୍ରେ ଦେଖିବ, ତାର ରିଭାଇଜ୍ରେ ବି ବହୁତ ଗୁଡ଼ିଏ ଅଛି, ବଟ୍ ରିଭାଇଜ୍ରେ ସେମିତି କିଛି ଦେଇନି। ଦେଖ, ୱେବସାଇଟ୍ରେ ଯେତେବେଳେ ଦେଖିବା method of recruitment amendment rules 2020, ଦେଖ, 2020 ଯେତେବେଳେ ମୁଁ ଭିଜିଟ୍ କରୁଛି ତ କ'ଣ ଆସୁଛି? ଖାଲି କିଛିଟା ଚେଞ୍ଜେସ୍ କରୁଛି। କମିଶନ ମାନେ ମିନ୍ସ OSSC, କିଛିଟା ତାର କରେକ୍ସନ୍ ହିଁ କରାହେଇଛି, ବଟ୍ ରୁଲ୍ସରେ କିଛି ବି ଚେଞ୍ଜ ହେଇନି। ରୁଲ୍ସ ମୋଷ୍ଟଲି ସେମ୍ ହିଁ ରହିଛି। ତ ଯଦି ଅବା ଭେକେନ୍ସି ଆସିବ, ଭେକେନ୍ସି OSSC ନେଇକି ଆସିବ। ଆଉ ଏବେ ଆମେ ଯେତେବେଳେ ଦେଖୁଛୁ, ଏଗୁଡ଼ାକ ଆସିପାରେ, 247 ପୋଷ୍ଟ ଆସିପାରେ, but it depends on the government କେତେବେଳେ ସେ ରିକ୍ରୁଟମେଣ୍ଟ ଆଣିବ। ଏଇଟା ତ ଖାଲି ଗୋଟେ ଲେଟରଟା ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପଠେଇଛି SSC PDକୁ। ବଟ୍ ସୁନ୍ ଯଦି ଜଲ୍ଦି ରିଜଲ୍ୟୁସନ୍ ହେବ, ସେଇଟା ବେଟର୍, କାରଣ ଆଗରୁ ବି OSSCର ନୋଟିଫିକେସନ୍ ଆସିଥିଲା ଡିସେମ୍ବର 30ରେ, ଆଉ ବର୍ତ୍ତମାନ 2 ମନ୍ଥସ୍ ହେଲାଣି। ଡିସେମ୍ବର 30, 31ରେ ନୋଟିଫିକେସନ୍ ଆସିଥିଲା, ବର୍ତ୍ତମାନ ମୋର୍ ଦେନ୍ 2 ମନ୍ଥସ୍ ହେଲାଣି, କିଛି ବି ଅପଡ଼େଟ୍ ଆସିନି। ସୋ ଆସିପାରେ, ବଟ୍ କେବେ ଆସିବ ତାର ସିଓରିଟି ଆମେ କେହି ବି କହିପାରିବାନି। ଓକେ, ତ ବେଟର୍ ନିଜେ ସେଲ୍ଫ ପ୍ରିପେୟାର କର, ଯେତେବେଳେ ଆସିବ ସେତେବେଳେ ଚେଷ୍ଟା କରିବା। ବଟ୍ ଯେତେବେଳେ ଆସିବ ସେତେବେଳେ ଯଦି ଆମେ ସେଲ୍ଫ ପ୍ରିପେୟାର ହେଇକି ନଥିବା, ସେତେବେଳେ ଆମ ଆଗରେ ପୋଷ୍ଟ ଥିବ, ବଟ୍ କିଛି କରିପାରିବାନି। ତ ବେଟର୍ ପୋଷ୍ଟ ଅଛି, ଖାଲି ଅଛି ଜାଣିଛୁ, ତ ବେଟର୍ ପ୍ରିପେୟାର କର, ଯେତେବେଳେ ଆସିବ ସେତେବେଳେ ତୁମର ପୋଷ୍ଟ ତୁମକୁ ହିଁ ମିଳିବ। ଓକେ, ସୋ ଏ ଭିଡ଼ିଓଟା ଗୋଟିଏ ସର୍ଟ ଭିଡ଼ିଓ ଥିଲା ରିଗାର୍ଡ଼ିଂ ବହୁତ ଗୁଡ଼ିଏ କମେଣ୍ଟସ୍ ବି ଆସିଥିଲା ବା ଟେଲିଗ୍ରାମ ଗ୍ରୁପ୍ରେ ବି ଟେକ୍ସଟ ଆସିଥିଲା। ତ ସେଥିପାଇଁ ମୁଁ ବେଟର୍ ସମସ୍ତଙ୍କୁ ଜଣୁ ଜଣୁ କାହିଁ କ୍ଲାରିଫାଏ କରିବା, ତା ରିଗାର୍ଡ଼ିଂ ଭିଡ଼ିଓ ଦେଇଦେବା।
ଓକେ, ତ thank you. ମୁଁ ଆଶା କରୁଛି ତୁମର ଡାଉଟ୍ କ୍ଲିୟର ହେଇଯାଇଥିବ। ଦେଖ, ପୋଷ୍ଟ ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ବଟ୍ ଭେକେନ୍ସି ଅଛି, ବଟ୍ ବାହାର କରାଯାଇନି। ତ ନିଜେ ପ୍ରିପେୟାର କରିବାଟା ବେଟର୍। ଯେତେବେଳେ ବାହାରିବ ସେତେବେଳେ ତୁମର। Okay, so thank you and have a great day.